ନମସ୍କାର। ନୀଳାଞ୍ଜନା ମିଡ଼ିଆ ପ୍ରସ୍ତୁତ ନୀଳାଞ୍ଜନା ରଜ ଉତ୍ସବ କାର୍ଯ୍ୟକ୍ରମ ପାଇଁ ନୀଳାଞ୍ଜନା ମିଡ଼ିଆର ମୁଖ୍ୟ ସାନ ଭାଇ ସିପୁନ ଜେନାଙ୍କ ଅନୁରୋଧ କ୍ରମେ ଏଥିରେ ମୁଁ ଯୋଗ ଦେଇଥିବାରୁ ଶ୍ରଦ୍ଧେୟ ସିପୁନଙ୍କ ସମେତ ପୁରା ତାଙ୍କ ଟିମ୍କୁ ମୋର ଆଗାମୀ ରଜର ଅଗ୍ରିମ ଶୁଭେଚ୍ଛା ଓ ଶୁଭକାମନା। ଆମ ଉତ୍କଳୀୟ ସଂସ୍କୃତିରେ 12 ମାସରେ 13 ପର୍ବର ଶୃଙ୍ଖଳା ରହିଆସିଛି କାହିଁ କେଉଁ ଅନାଦି କାଳରୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଉତ୍କଳ ଭୂଇଁରେ ବସବାସ କରୁଥିବା ସମସ୍ତ ଓଡ଼ିଆବାସୀଙ୍କ ପାଇଁ ଏହା ଏକ ଗଣପର୍ବ। ଅର୍ଥାତ୍ ଲୋକମାନଙ୍କର ମେଳି ଗହଳିରେ ଏହି ଉତ୍ସବର ମଜା ନିଆଯାଇଥାଏ। ଆମ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। କୃଷି ହିଁ ଆମର ମୁଖ୍ୟ ଉପଜୀବ୍ୟ। ତେଣୁ ଏହି ଗଣପର୍ବଟି ସମ୍ପୂର୍ଣ୍ଣ ରୂପେ କୃଷି ସହିତ ହିଁ ଜଡ଼ିତ। ରଜ ଶବ୍ଦଟି ରଜସ୍ୱଳା ଶବ୍ଦରୁ ଆସିଛି। ପୃଥିବୀକୁ ଆମେ ଭୂଦେବୀ ରୂପେ ପୂଜା କରିଥାଉ। ଭୂଦେବୀ ସ୍ୱୟଂ ମା ମହାଲକ୍ଷ୍ମୀ ସ୍ୱରୂପା। ଆଷାଢ଼ ମାସର ପ୍ରଥମ ଦିନକୁ ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି ବୋଲି କୁହାଯାଏ। ସଂକ୍ରାନ୍ତିର ପୂର୍ବ ଦିନ ଅର୍ଥାତ୍ ଜ୍ୟେଷ୍ଠର ଅନ୍ତିମ ଦିନକୁ ପହିଲି ରଜ ଆଉ ସଂକ୍ରାନ୍ତିର ପରଦିନକୁ ଶେଷ ରଜ ବା ଭୂଇଁନଅଣ ବୋଲି କହୁ। ଏଇ 3 ଦିନ ଖୁବ୍ ଧୁମଧାମରେ ଆନନ୍ଦ ଓ ଉତ୍ସାହର ସହିତ ରଜ ପାଳନ କରାଯାଉଥିଲେ ମଧ୍ୟ ସ୍ଥୂଳତଃ ଏହା 5 ଦିନ ବୋଲି ଆମେ ଧରି ନେଇଥାଉ। କାହିଁକିନା ପହିଲି ରଜର ପୂର୍ବ ଦିନକୁ ଆମେ ସଜବାଜ ଆଉ ଶେଷ ରଜର ପରବର୍ତ୍ତୀ ଦିନକୁ ଆମେ ବସୁମତୀ ସ୍ନାନ ଭାବେ ପାଳନ କରିଥାଉ। ପ୍ରକୃତରେ କହିବାକୁ ଗଲେ ରଜ ହେଉଛି ବର୍ଷାକୁ ଆବାହନ କରିବାର ପର୍ବ। ଆଷାଢ଼ ଆସିଲେ ବର୍ଷାର ଚୁମ୍ବନରେ ପୃଥିବୀ ସହ ଆକାଶର ମିଳନ ଘଟିଥାଏ। ମାଟି ଗର୍ଭବତୀ ହୁଏ। ମାଟି ତଳେ ପୋତି ହୋଇଥିବା ବୀଜ ଦିକାନି ସବୁଜ ପତ୍ରଙ୍କ ନବପ୍ରଜନ୍ମରେ ଉଚ୍ଛ୍ୱସିତ ହୁଏ। ମାଟିଠୁ ଆକାଶ ଯାଏ ଖେଳିଯାଏ ଉତ୍ଫୁଲ୍ଲିତ ଉଲ୍ଲାସ। ଆମ ସଂସ୍କୃତିରେ ନାରୀକୁ ଧରିତ୍ରୀ ସହ ତୁଳନା କରାଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ରଜ ପର୍ବକୁ ମୁଖ୍ୟତଃ ନାରୀମାନଙ୍କୁ ହିଁ ଉତ୍ସର୍ଗ କରିଦେଇଥାଉ। ସାରା ବର୍ଷ ଚୁଲି ନିଆଁରେ ନିଜକୁ ସିଝେଇ ନିଜକୁ ପରସି ଦେଉଥିବା ନାରୀ ଏଇ 3 ଦିନ ମାନଙ୍କରେ ପୁରୁଷଠାରୁ ଖୁବ୍ ଶ୍ରଦ୍ଧା ଆଉ ସମ୍ମାନ ପାଇଥାଏ। କିଛି କାମଦାମ କରେନି। ରନ୍ଧା ବଢ଼ା, କଟା ବଟା, ପୂଜା ପୂଜି ସବୁ ବନ୍ଦ। ସଜବାଜ ଦିନ ସାରି ଦେଇଥାଏ ଏଇ ସମସ୍ତ କାମ। ରଜ 3 ଦିନ କେବଳ ନିଜକୁ ନୂଆ ବସ୍ତ୍ର ସହ ଅଳତା, ମେହେନ୍ଦି ଓ ଚୁଡ଼ି ଟିକିଲିରେ ସଜେଇ ସ୍ୱାଦିଷ୍ଟ ଭୋଜନରେ ପିଠା ମିଠା ଖାଇ ରଜ ପାଳନ ଖଣ୍ଡେ ପାଟିରେ ପୂରେଇ ଦେଇ ରଜ ଗୀତ ଗାଇ ଦୋଳିରେ ଝୁଲୁଥାଏ। ଖାଲି ପାଦରେ ଚାଲିବା ମନା, କଷ୍ଟ ହବ ଧରିତ୍ରୀ ମାକୁ। ବସି ବସି ଖେଳେ ଲୁଡୁ, ତାସ, ପୁଚି, ପୋଡ଼ପିଠାର ମଜା ନିଏ। ପୁରୁଷମାନେ ଖେଳନ୍ତି କବାଡ଼ି ଆଉ ବାଗୁଡ଼ି। ଢୋଲ ମହୁରୀରେ କମ୍ପେ ଗାଁ ଭୂଇଁ। ସହରରେ ହସେ ରଜ ମେଳା। ପିଠା ମିଠାର ପ୍ରତିଯୋଗିତା, ରଜ କୁଇନ୍ କମ୍ପିଟିସନ୍, ଏମିତି ଅନେକ କିଛି। ଆଜି କିନ୍ତୁ କରୋନା କାଳରେ ସବୁ ଫିକା ପଡ଼ିଯାଇଛି। ଏଠି ନାହିଁ ଆଉ ସେଇ ରଜର ମଉଜ, ନାହିଁ ସେ ସାଙ୍ଗସାଥୀଙ୍କ ସଜବାଜ। ନିର୍ଦ୍ଧାରିତ ଦୂରତ୍ୱରେ ଜୀବନ ଅସହଜ। ମୁହଁରେ ମାସ୍କ ଆଉ ହାତରେ ସାନିଟାଇଜର। ଆମେ କହୁଛୁ ହାପି ରଜ। କେଜାଣି କୁଢ଼ କୁଢ଼ ମଢ଼ ଗହଳିରେ କେବେ ଲାଗିବ ଏ ସମୟ ସରଳ ଆଉ ସହଜ, କେଜାଣି। ତଥାପି ଆମେ ପାଳୁଛୁ ରଜ ମଉଜ। ଜୟ ଜଗନ୍ନାଥ, ନମସ୍କାର।